ନୂଆପଡ଼ା ଜିଲ୍ଲା ଖଡ଼ିଆଳ 9 ଦିନ ଧରି ମାଙ୍କ ପୂଜା ନେଇ ଚାରିଆଡ଼େ ଚଳଚଞ୍ଚଳ। ଏନେଇ ଖଡ଼ିଆର ରାମସ୍ୱାମୀ ମନ୍ଦିରଠାରେ 9 ଦିନ ଧରି ମାଙ୍କ ପୂଜା ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ଏହି ପୂଜାରେ 9 ଦିନ ଧରି ବିଭିନ୍ନ ଭକ୍ତ ପୂଜାକର୍ତ୍ତା ଭାବରେ ବସି ପୂଜା କରୁଛନ୍ତି। ମୁଖ୍ୟ ପୂଜକ ଭାବରେ ସୁଦୂର ଜଗତସିଂହପୁର ଜିଲ୍ଲା ଶାରଳା ପୀଠରୁ ଆସି ବିଜୟ କୁମାର ଶତପଥୀ ପୂଜା କରୁଥିବା ବେଳେ ସହପୂଜକ ଭାବରେ ଜ୍ୟୋତିରଞ୍ଜନ ଦାସ ପୂଜା କରୁଛନ୍ତି। ତାଙ୍କୁ ପୂଜାରେ ସାହାଯ୍ୟ କରିବା ପାଇଁ ବସନ୍ତ କୁମାର ଶତପଥୀ, ତପନ କୁମାର ଶତପଥୀ, ଜ୍ୟୋତିରଞ୍ଜନ ଦାସ, ପ୍ରଫୁଲ୍ଲ କୁମାର ଦାସ, କ୍ଷମାସାଗର ପଣ୍ଡା, ଆଶୁତୋଷ ଦାସ ଯୋଗଦାନ କରିଥିଲେ। ଆୟୋଜକ କମିଟିରେ ମନୋଜ ପଟ୍ଟନାୟକ, ବିକାଶ ଶୁକ୍ଳା, ପ୍ରବୀଣ ରଞ୍ଜନ ପଟ୍ଟନାୟକ, ଲକ୍ଷ୍ମଣ ଦୁଆରୀ, ଜିତୁ ପଟ୍ଟନାୟକ, ବାପି ପଟ୍ଟନାୟକ ପ୍ରମୁଖ ରହିଛନ୍ତି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ଆୟୋଜକ କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ପୂଜା ପାଳିତ ହେଉଛି।
ଆପଣମାନେ ଜାଣିଥିବେ, ଯୁଗେ ଯୁଗେ ଧରି ଖଡ଼ିଆଳ ସହରର ବହୁତ ସର୍ବପୁରାତନ ମନ୍ଦିର ରାମସ୍ୱାମୀ ମନ୍ଦିର। ଆଉ ଏଇ ମନ୍ଦିରରେ ଯେଉଁ ପ୍ରୟାସ କରିଛନ୍, ସଫଳ ପ୍ରୟାସ କରିଛନ୍ ଆମର ମନୋଜ ପଟ୍ଟନାୟକ ଭାଇ ଆଉ ଅନ୍ୟ ଟ୍ରଷ୍ଟ ମେମ୍ବର ସବୁ ମିଶିକରି ଯେ ନବଦିବାନ୍ତ ପୂଜା କରବାର୍ ଲାଗି ଯେନ୍ ପ୍ରୟାସ କରାହେଇଛେ, ମାଆଙ୍କର ସେବା କରବାର୍ ଲାଗି ଆଜି ମୋତେ ମୌକା ମିଳିଥିଲା, ମୁଁ ତାଙ୍କୁ ନିଶ୍ଚିତରେ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି ପୂଜା ସଫଳ ହେବା ବୋଲିକରି କାମନା କରୁଛେ। ଏବଂ ନିଶ୍ଚିତ ରୂପରେ ଆମେ ମାତୃଶକ୍ତିକେ ଯଦି ଆମେ ଆହୁରି ପୂଜା କର୍ମା ଏବଂ ତାଙ୍କୁ ଭକ୍ତି କର୍ମା, ତାହେଲେ ନିଶ୍ଚିତ ଧର୍ମର ଜାଗରଣ ହେବା ଏବଂ ଯେନ୍ ବୌଦ୍ଧିକ ବିକାଶ ହେବା ଲୋକମାନଙ୍କ ଭିତରେ, ସେଟାକେ ଆଗାମୀ ଦିନରେ ଆମର ଯେନ୍ କୁସଂସ୍କାର ଅଛି ତାକେ ଦୂର କରବାର୍ ଲାଗି ସାହାଯ୍ୟ କରବା ବୋଲିକରି ବିଶ୍ୱାସ ରଖିଛେ। ତେଣୁ ଜୟ ମା ଦୁର୍ଗେ, ଧନ୍ୟବାଦ।
ରାଜା ରାଜୁଡ଼ା ସମୟରେ ଖଡ଼ିଆଳରେ ରାଜବାଟୀରେ ଗୋଟେ ଦୁର୍ଗା ପୂଜା ହେଉଥିଲା। ସେଥିରେ ପଟ୍ଟନାୟକ ପଡ଼ା, ରଜାପଡ଼ା, ପ୍ରତ୍ୟେକ ପଡ଼ା ମିଶିକରି ଗୋଟେ ପ୍ରଜା ସାମ୍ନାରେ ଗୋଟେ ପୂଜା କରୁଥିଲେ। କିନ୍ତୁ ସେ ସମୟରେ କିଛି ଗୋଟେ କାରଣକୁ ନେଇକରି ଟିକେ ତାଙ୍କ ତାଙ୍କ ଭିତରେ ମନୋମାଳିନ୍ୟ ହେଲା। କେତେ ଜଣ କହିଲେ ଯେ ଏଠି ରକ୍ତ ବଳି ପୂଜା ହେଉଛି, କେତେ ଜଣ କହିଲେ ଆମେ ଶୁକ୍ଳ ପୂଜା କରିବୁ। ତାକୁ ନେଇକରି ପଟ୍ଟନାୟକ ପଡ଼ାର କେତେ ବୁଦ୍ଧିଜୀବୀ, ସେତେବେଳେ ବୟୋଜ୍ୟେଷ୍ଠମାନେ, ସେମାନେ ରଜାପଡ଼ାରୁ ପଟ୍ଟନାୟକ ପଡ଼ା ଅଲଗା ହେଇଯାଇଥିଲେ। ଆଉ ସେମାନେ ପ୍ରଥମ ଥର କରି ପଟ୍ଟନାୟକ ପଡ଼ାର ପ୍ରତ୍ୟେକ ଘରକୁ କିଛି କିଛି ଅନୁଦାନ ମାଗିକରି କେବଳ 5 ଟଙ୍କାରେ ଖଡ଼ିଆଳ ପଟ୍ଟନାୟକ ପଡ଼ାରେ ସେମାନେ ପ୍ରଥମେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଆଜି ସେଇ ଦୁର୍ଗା ପୂଜା ପଟ୍ଟନାୟକ ପଡ଼ାର ଆଜି ନବରାତ୍ରିରେ ପରିଣତ ହେଇଛି, 71 ବର୍ଷରେ ପଦାର୍ପଣ କରିছে। ତାପରେ ଆପଣମାନେ ଦେଖିଥିବେ, ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ଦୁର୍ଗା ପୂଜା ଆରମ୍ଭ ହେଲା ଆପଣଙ୍କର ଥାନା ଛକରେ। ତାପରେ ଖଡ଼ିଆଳ ସହର ଯେହେତୁ ବଢ଼ୁଛି, ଏଇଟା ଗୋଟେ ଆମର ରାମସ୍ୱାମୀ ମନ୍ଦିର। ଏଇ ରାମସ୍ୱାମୀ ମନ୍ଦିରରେ ଆମର ଜଣେ ଏଠି ବି ଜଣେ ଏଠି ଦୁର୍ଗାପୀଠ ଥିଲା। ଦୁର୍ଗାପୀଠରେ କେବଳ ଦୀପ ଯେ ଜଳା ହେଉଥିଲା। କିନ୍ତୁ ଯେହେତୁ ଏଇଟା କେତେ ଜଣ ଆମର ପଡ଼ାର ଯୁବକ ବୁଦ୍ଧିଜୀବୀ ସମସ୍ତେ ଚିନ୍ତା କଲେ ଯେ ଆମେ ବି ଯେଉଁ ରାମସ୍ୱାମୀ ମନ୍ଦିର ଯେଉଁ ପୀଠ ଅଛି ଦୁର୍ଗା ମାଙ୍କର, ସେଠି ଆମେ ନବରାତ୍ରି ଆରମ୍ଭ କରିବୁ ବୋଲି। ଏଥିରେ ମୁଖ୍ୟ ଆମର ନେତୃତ୍ୱ ନେଇଥିଲେ ମନୋଜ ପଟ୍ଟନାୟକ, ବିକାଶ ଶୁକ୍ଲା ଆଉ ପଡ଼ାର ଅନେକ ବୁଦ୍ଧିଜୀବୀ ଏଥିରେ ଥିଲେ। ଆଉ ସେମାନଙ୍କର ପ୍ରଚେଷ୍ଟାରେ ପଡ଼ାର ସମସ୍ତଙ୍କ ଘରୁ ଚାନ୍ଦା ଆଣିକରି ଏଇ ନବରାତ୍ରି ଆରମ୍ଭ ହେଲା। ସୁଦୂର ଶାରଳା ପୀଠ ଜଗତସିଂହପୁରର ପଣ୍ଡିତମାନଙ୍କୁ ଆମେ କଥାବାର୍ତ୍ତା କଲେ ଆଉ ତାଙ୍କ ଅନୁସାରେ ଏଇ ନବରାତ୍ରି ଆରମ୍ଭ ହେଇଛି। ଏଇ ନବରାତ୍ରିରେ ମୁଖ୍ୟ କର୍ତ୍ତା ହେଲେ ମନୋଜ ପଟ୍ଟନାୟକ। ଆଉ 9 ଦିନ ଅଲଗା ଅଲଗା 9ଟି କର୍ମକର୍ତ୍ତା ଏଠି ପୂଜା କରିବେ ଏବଂ ଏଟା ବହୁତ ସୁଚାରୁ ରୂପେ ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି, ଖଡ଼ିଆଲ ଆଗାମୀ ଦିନରେ ବିରାଟ ଆକାର ନେବ, ଆଉ ବି ପୂଜା ବଢ଼ିବ। ପୂଜା ଯେତେ ପୂଜା ହେଲେ ସେତେ ଭଲ ହେବ, ଗାଁର ମଙ୍ଗଳ ହେବ, ସହରର ମଙ୍ଗଳ ହେବ ଏବଂ ଜନସାଧାରଣଙ୍କର ମଙ୍ଗଳ ହେବ। ମାଆଙ୍କୁ ଯେତେ ପୂଜା ଆରାଧନା ହେବ, ଯେତେ ଘିଅ ପୋଡ଼ିବ, ଯେତେ ହୋମଯଜ୍ଞ ହେବ, ମୁଁ ପ୍ରାର୍ଥନା କରିଛି ଆଉ ମାଆଙ୍କ ପାଖରେ ଏଇଟା ଯେମିତି ଆଗାମୀ ଦିନରେ ବ୍ୟାପକ ଆକାରରେ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ, ଖଡ଼ିଆଳ ମା ମାଟିର କଲ୍ୟାଣ ହଉ, ଚାଷୀ ଓ ଯୁବକ ଶ୍ରମିକ ସମସ୍ତେ ଖୁସି ରହନ୍ତୁ ମାଆଙ୍କର ଦୟାରୁ, ଏତିକି।
ସକାଳ ଠାରୁ ନେଇକି ସନ୍ଧ୍ୟା ଯାଏ ଆମର ଚାରୋଟି ସୋପାନରେ ପୂଜା ହେଉଛି। ଏ ସୋପାନରେ ଆମେ ଆଳତି ଠାରୁ ଆରମ୍ଭ କରି ଆମର ଧୂପ, ଦୀପ, ନୈବେଦ୍ୟ ଯେମିତି ଆମେ ପୂଜା ଅର୍ଚ୍ଚନା କରୁ, ସେମିତି 9 ଦିନ ପାଇଁ ଆମର ସବୁଦିନ ଗୋଟିଏ ଗୋଟିଏ ରୂପର ଗୋଟିଏ ଗୋଟିଏ ମାଆଙ୍କର ଗାଧେଇ ତାଙ୍କର ବସ୍ତ୍ର, ତାଙ୍କର ଅଳଙ୍କାର ଆମେ ତାକୁ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ତା ଅପେକ୍ଷା ଆମର ସବୁଦିନେ ଚାରୋଟି ସୋପାନରେ ଯଜ୍ଞ ହବନର ଆମର କାର୍ଯ୍ୟକ୍ରମ ରହୁଛି ଏଥିରେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।